ଗୋଟେ ପରିବାରରେ ତିନି ବୋହୂ ରହୁଥିଲେ। ବଡ଼ ବୋହୂ ବିଲବାଡ଼ି କଥା, କ୍ଷେତ କଥା ବୁଝୁଥାଏ। ମଝିଆ ବୋହୂ ଘରର ସବୁ କାମ କରୁଥାଏ। ଘରେ ରହି ରୋଷେଇ କରିବା, ଶାଶୁ ଶ୍ୱଶୁରଙ୍କ ସେବା, ଘର କାମ କରିବା ମଝିଆ ବୋହୂ ବୁଝୁଥାଏ। ସାନ ବୋହୂ ବାହାରୁ ପାଣି ଆଣିବା, ମାର୍କେଟିଂ କାମ କରୁଥାଏ। ସମସ୍ତେ ସମସ୍ତଙ୍କ କାମକୁ ଠିକ୍ସେ କରୁଥିଲେ ଆଉ ମିଶିକି ଖୁସିରେ ରହୁଥିଲେ। ସେମାନଙ୍କ ଘର ପାଖରେ ଜଣେ ପଡ଼ୋଶୀ ମହିଳା ଥାଏ। ସେ ତିନି ବୋହୂଙ୍କ ମିଶିକି ଚଳିବା ଦେଖି ଈର୍ଷା କରୁଥାଏ ଆଉ ମନରେ ଭାବୁଥାଏ, ଏମାନଙ୍କୁ କେମିତି ଅଲଗା କରିବ। ଦିନେ କ'ଣ ହେଇଛି ନା, ସାନ ବୋହୂ ମାର୍କେଟିଂ ପାଇଁ ଗଲାବେଳେ ସେ ପଡ଼ିଶା ଘର ମହିଳା ସାନ ବୋହୂକୁ କହିଲା, ତୁ କ'ଣ ଝଡ଼ିଗଲୁଣି? ମୁଁ ତ ଦେଖୁଛି ତୁ ସବୁବେଳେ ପାଣି ଆଣିବା, ମାର୍କେଟିଂ କରିବା, ବାହାର କାମ ତୁ ସବୁ କରୁଛୁ। ସେ ଦୁଇ ଯା ଘରେ ରହୁଛନ୍ତି, ତୁ କ'ଣ ଘରର ଚାକରାଣୀ ଭଳି କାମ କରୁଛୁ? ଏହା କହି ମହିଳା ଜଣକ ପଳାଇଲା। ସାନ ବୋହୂ ମନରେ ଭାବିଲା, ସତେ ତ, ମୁଁ କ'ଣ ପାଇଁ ସବୁବେଳେ ବାହାରକୁ ଯିବି? ମୁଁ ବି ଘରେ ରହିବି। ଏହା ଭାବି ଘରକୁ ଗଲା ଆଉ ଦୁଇ ଯାଆକୁ କହିଲା, ମୁଁ ବାହାରକୁ ଯିବିନି, ମୁଁ ଆଉ ବାହାର କାମ କିଛି କରିବିନି। ତମେ ଘରେ ରହିବ, ମୁଁ ମାର୍କେଟିଂ କରିବି। ନା, ମୁଁ ଯିବିନି। ହଉ, ତୁ ରାଗେନି, ତୁ ଘରେ ରହ, ରୋଷେଇ କର, ଘର କାମ କର, ମୁଁ ମାର୍କେଟିଂ କରିବି, ମୁଁ ବାହାରୁ ପାଣି ଆଣିଦେବି। ଏହା କହି ସମସ୍ତେ ସମସ୍ତଙ୍କ କାମରେ ଲାଗିଲେ। ବଡ଼ ବୋହୂ ତା କାମରେ ଗଲା, ମଝିଆ ବୋହୂ ପାଣି ଆଣିଦେଇ ମାର୍କେଟିଂ ପାଇଁ ଗଲା, ସାନ ବୋହୂ ଘରେ ରୋଷେଇ କରିବାକୁ ଗଲା। ସାନ ବୋହୂ ରୋଷେଇ କରୁ କରୁ ତା ହାତରେ ଗରମ ପାଣି ପଡ଼ି ହାତ ଫୋଟକା ହୋଇଗଲା ଆଉ ରୋଷେଇ କରିପାରିଲାନି। ତାକୁ ଘର କାମ କଷ୍ଟ ଲାଗୁଥାଏ। ଦୁଇ ଯା ଆସି ଦେଖନ୍ତି ତ ସାନ ବୋହୂ ହାତକୁ ଧରି ବସିଛି। ଦୁଇ ଯା ସାନ ବୋହୂର ହାତରେ ମଲମ ଲଗାଇଦେଲେ। ମଝିଆ ବୋହୂ ରୋଷେଇ କରିଦେଲା। ସାନ ବୋହୂ ତାର ଭୁଲ ବୁଝିପାରି ଦୁଇ ଯାଆଙ୍କୁ କହିଲା, ଦିଦି, ମୋର ଭୁଲ ହେଇଛି। ପର କଥାରେ ପଡ଼େ ମୁଁ ଏମିତି ସବୁ କଲି ଆଉ ସମସ୍ତଙ୍କୁ କଷ୍ଟ ଦେଲି। ମୋର ଭୁଲ ହେଇଛି ଦିଦି। ବଡ଼ ବୋହୂ ମଝିଆ ବୋହୂ ତାକୁ କହିଲେ, ତୁ ଆମ ସାନ ଭଉଣୀ ପରି, ତୋତେ କ'ଣ ପାଇଁ କଷ୍ଟ କାମ ଦେବୁ ଆମେ? ତୋତେ ତ ଆମେ ସବୁଠାରୁ ଭଲ କାମ ଦେଇଥିଲୁ, ସହଜ କାମ। ହଉ, ତୁ ତୋର ନିଜର ଭୁଲ ବୁଝିପାରିଲୁ, ସେଇଟା ଆମ ପାଇଁ ବଡ଼ କଥା। ସେବେଠାରୁ ସମସ୍ତେ ନିଜ ନିଜର କାମ ନିଜେ କରୁଥାନ୍ତି ଆଉ ନିଜର ଘରେ ହସ ଖୁସିରେ ରହିଲେ।